ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବର ଆଜି ଶେଷ ଦିବସ। ବେନିଭାଇ କୃଷ୍ଣ ବଳରାମ ମାମୁଁ କଂସଙ୍କ ନିମନ୍ତ୍ରଣ କ୍ରମେ ମଥୁରା ନଗରୀ ପହଞ୍ଚିଥିବା ବେଳେ ପରିକ୍ରମା ସମୟରେ ବାଡ଼ିଖେଳ, ସମ୍ପ୍ରଦା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଘରେ ଘରେ ମଥୁରାବାସୀ ବେନିଭାଇଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ମଥୁରା ପରିକ୍ରମା ସମୟରେ ରାଜଘାଟର ରାଜକଙ୍କ ସହିତ ଶ୍ରୀକୃଷ୍ଣ ବଳରାମଙ୍କ ସାକ୍ଷାତ ହୋଇଥିଲା। ସେହିପରି ଖଜୁର ଟିକରା ସ୍କୁଲ ମଣ୍ଡପ ପହଞ୍ଚିବା ପରେ ସୁଦାମା ମାଳି ଶ୍ରୀକୃଷ୍ଣଙ୍କ ଗୁଣଗାନ କରିଥିଲେ। ପରେ ବେନିଭାଇ ଉପଜିଲ୍ଲାପାଳଙ୍କ ଆବାସିକା ଭବନ, ନେହେରୁ ଆସୋସିଏସନ ଦେଇ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କୁବାଜାଙ୍କୁ ଅଭିଶାପରୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଅନ୍ୟ ଦିନ ଭଳି କଂସ ମହାରାଜ ମଥୁରା ଭ୍ରମଣରେ ବାହାରିଥିଲେ। ମଥୁରା ଭ୍ରମଣ ସାରି ରଙ୍ଗମହଲକୁ ପହଞ୍ଚିଥିଲେ। ପରେ ରାଜଦରବାରରେ ପହଞ୍ଚି ବେନିଭାଇ ଶ୍ରୀକୃଷ୍ଣ ବଳରାମ ମଥୁରା ପହଞ୍ଚିଥିବା ଖବର ପାଇ କଂସ ମହାରାଜ ନାଚ ଗୀତରେ ବିଭୋର ହୋଇପଡ଼ିଥିଲେ। ମାତ୍ର ଶୟନ କକ୍ଷରେ ବିଶ୍ରାମ ନେଇଥିବା ସମୟରେ ମୃତ୍ୟୁର ଆସନ ସ୍ୱପ୍ନ ଦେଖି କଂସ ଆହୁରି ଭୟଭୀତ ହୋଇପଡ଼ିଥିଲେ। ପରେ ନିଜ ଭୟ ଦୂର କରିବା ପାଇଁ କଂସ ମହାରାଜ ନାଚ ଗୀତରେ ମସଗୁଲ ହୋଇଥିଲେ। ଆଜି କୃଷ୍ଣ ବଳରାମ ମଥୁରା ଭ୍ରମଣ କରୁଥିବା ବେଳେ ଗୋବିନ୍ଦପାଲି ବିବେକାନନ୍ଦ ଛକରେ କୃଷ୍ଣ ବଳରାମଙ୍କୁ ସ୍ୱାଗତ ଉତ୍ସବ, କୁବଳାୟା ବଦ୍ଧ, ଅଷ୍ଟମଲ ବଦ୍ଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ଉଦ୍ଯାପନୀ ସମାରୋହ ରହିଛି। ସେହିପରି ବିଳମ୍ବିତ ରାତିରେ କଂସ ଅଭିନେତା ଋଷିକେଶ ଭୋଇ ପାପ ମୋଚନ ପାଇଁ ପୁରୀ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.